ହ୍ୟାଲୋ, ହାଏ, ନମସ୍କାର ଏଭ୍ରିୱାନ୍। ରାଜ୍ୟର ସମସ୍ତ କାଳିଆ ଯୋଜନା ହିତାଧିକାରୀ ଭାଇ ଭଉଣୀଙ୍କ ପାଇଁ ରହିଛି ବହୁତ ବଡ଼ ହିଁ ଖୁସି ଖବର। ପୁଣି ଥରେ କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଅର୍ଥାତ୍ ନବୀନ ପଟ୍ଟନାୟକ ପୁଣି ଥରେ ଏକ ନୂଆ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏବେ ଚାଷୀ ଭାଇମାନେ ହେବେ ଅଧିକ ସଶକ୍ତ। ତା ସହିତ ଏବେ କାଳିଆ ଯୋଜନା ମାଧ୍ୟମରେ ଚାଷୀ ଭାଇ ଭଉଣୀମାନେ ପାଇପାରିବେ ଏହିସବୁ ସୁବିଧା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ନଜର ପକାଇ ନେବା ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଫଟାଫଟ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟରେ ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ରହିଛି ଏହି ଖୁସି ଖବରଟି। ହଁ ଆଜ୍ଞା, ଏବେ ରାଜ୍ୟର ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଚାଷୀଙ୍କୁ ଏବେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ଆଉ ତା ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ଜାରି କରିଦେଇଛନ୍ତି ନବୀନ ପଟ୍ଟନାୟକ। ଏବେ ଓଡ଼ିଶାର ସବୁ ଜିଲ୍ଲାରେ କାଳିଆ ସେଣ୍ଟର କାର୍ଯ୍ୟକ୍ରମ କରାଯିବ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଉଦ୍ୟମରେ ଏବେ ପ୍ରତି ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ଖୋଲିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। କାଳିଆ ଯୋଜନା ସମେତ ଅନ୍ୟାନ୍ୟ ପ୍ରମୁଖ କୃଷି ଯୋଜନାଗୁଡ଼ିକର ସଫଳ ରୂପାୟନ ଦିଗରେ ପଦକ୍ଷେପ ନେଇ ଏହି ସେଣ୍ଟର କାର୍ଯ୍ୟ କରିବ। ଚାଷୀମାନଙ୍କର କାଳିଆ ଯୋଜନା ମାଧ୍ୟମରେ ଯାହା ବି ଅଭିଯୋଗ ରହିଛି ଏବଂ ଟଙ୍କା ପାଇବାରେ କ'ଣ ସବୁ ଅସୁବିଧା ହେଉଛି, ତାହା ମଧ୍ୟ ଆପଣମାନେ ଏବେ ଏହି କାଳିଆ ସେଣ୍ଟର ଜରିଆରେ ଆପଣମାନଙ୍କର ଅଭିଯୋଗର ସମାଧାନ କରିପାରିବେ। ଏହି କେନ୍ଦ୍ରରେ କାଳିଆ ଯୋଜନା ସମେତ ଅନ୍ୟାନ୍ୟ କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ, ଫସଲ, କୃଷକ ଓଡ଼ିଶା ଆଦିର କାର୍ଯ୍ୟକାରିତା ଦିଗରେ ସହାୟତା ଯୋଗାଇ ଦିଆଯିବ। ଏହି କାଳିଆ ସେଣ୍ଟର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସ ସକାଳ 10ଟା ଠାରୁ ଆରମ୍ଭ ହୋଇ ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହି କାଳିଆ ସେଣ୍ଟର ଜରିଆରେ ରାଜ୍ୟର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ପ୍ରତ୍ୟେକ ଫସଲ ଋତୁର ଚାଷ କାର୍ଯ୍ୟ ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତା ସହିତ କୃଷକମାନେ କିପରି ଭିତ୍ତିଭୂମିକୁ ସୁଦୃଢ଼ କରିବେ, ତା ନେଇ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତେବେ ଏହି କାଳିଆ ସେଣ୍ଟର ମାଧ୍ୟମରେ ଆପଣମାନଙ୍କର ଅଭିଯୋଗ ପ୍ରତିପାଦନ କରି ଆପଣମାନେ କାଳିଆ ଯୋଜନାର ସମସ୍ତ ତଥ୍ୟ ଏଇଠାରୁ ହିଁ ସଂଗ୍ରହ କରିପାରିବେ। ତେବେ ଖୁବ୍ ଶୀଘ୍ର ଏହି କାଳିଆ ସେଣ୍ଟର ସବୁ ଜିଲ୍ଲାରେ ଖୋଲିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କର କାଳିଆ ଯୋଜନାର ଟଙ୍କା ଠିକ୍ ଭାବରେ ମିଳୁଛି ଏବଂ କେଉଁମାନଙ୍କର କାଳିଆ ଯୋଜନାର ଟଙ୍କା ଠିକ୍ ଭାବରେ ମିଳୁନାହିଁ, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ଦିଅନ୍ତୁ।